ହ୍ୟାଲୋ, ମୁଁ ସୁଧାଂଶୁ ସାମନ୍ତରାୟ କହୁଛି। ନା ନା, ଗୋଟେ ଇନଫର୍ମେସନ୍ ଜାଣିବାର ଥିଲା। ଆକ୍ଚୁଆଲି କିଛି ପୋଲିସ ବାଲା ମୋ ଘରକୁ ଆସି
thank ଗଡ୍ ତମେ ଫେରିଆସିଲ। ତମେ ଗଲା ପରଠୁ ମିଠି କିଛି ବି ଖିଆପିଆ କରିନି, ତା ଦେହ ବି ଖରାପ ହେଇସାରିଲାଣି।
ତମକୁ ପୋଲିସ ଛାଡ଼ିଦେଲେ?
ହଁ, ଅଳ୍ପ କିଛି କଥା ପଚରା ପଚରି କଲେ, ତାପରେ ଛାଡ଼ିଦେଲି।
Thank ଗଡ୍, ଆମେ ସମସ୍ତେ ତ ବହୁତ ଡରି ଯାଇଥିଲୁ।
ଯଦି ସେମିତି କିଛି କଥା ନଥିଲା, ସେମାନେ ତତେ ନେଇଗଲେ କ'ଣ ପାଇଁ?
ଛାଡ଼ ନା ମାମା, ସେ ଘରକୁ ଫେରି ଆସିଲେ ଆମ ପାଇଁ ସେତିକି ଯଥେଷ୍ଟ।
ତମେ କହୁଛ ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ଠିକ୍ ଅଛି, ଚେଷ୍ଟା କରିବି, କିନ୍ତୁ ତମେ ବି ମୋତେ କଥା ଦିଅ, ଆଜିଠୁ ନିଜକୁ ଏମିତି ଉପାସ ରଖି କେବେ ବି କଷ୍ଟ ଦେବନି। ଯାହା ବି ହେଇଯାଉ, ବଡ଼ମାନଙ୍କ କଥା ମାନି ନିଶ୍ଚୟ ଖାଇଦେବ। ଏବେ ଯଦି କେବେ ପୋଲିସ ଅଙ୍କଲ ଆସିବେ, ତାହେଲେ ମୁଁ ତାଙ୍କୁ କହିବି, ସେ ମୋ ସାଙ୍ଗରେ ତମକୁ ବି ନେଇଯିବେ ଆଉ ଆମକୁ ଏତେ ଚକୋଲେଟ୍ ଦେବେ, ଆଉ ଆମେ ହାଜତ ଭିତରେ ବସି ସେ ଚକୋଲେଟ୍ ସବୁ ଖାଇବା।
ପ୍ରତ୍ୟୁଷଙ୍କ କିଡନାପ୍ ପାଇଁ ସେମାନେ ତମକୁ କ'ଣ ପାଇଁ ସନ୍ଦେହ କଲେ?
କ'ଣ ଭାବୁଛ?
ସହଜ ନୁହଁ। ସୁଧାଂଶୁଙ୍କୁ ବୋକା ବନେଇ ସେ ପେପର ସେ ସିଗ୍ନେଚର ଆଣିବାଟା, it's not easy.
ମୁଁ ଜାଣିଛି ତମେ ମୋ ଉପରେ କେବେ ବି ଭରସା କରିନ, କିନ୍ତୁ ଏଥର ମୁଁ ତମ ଭରସା ନିଶ୍ଚୟ ଜିତିବି। ତମେ ଏଇଠି ୱେଟ୍ କର, ମୁଁ ତମକୁ ସୁଧାଂଶୁଙ୍କ ସିଗ୍ନେଚର ନିଶ୍ଚୟ ଆଣିକି ଦେବି।
ସିଓର? ଏତେ କନଫିଡେନ୍ସ?
କାହିଁକି ନା ଏମିତି ସବୁ ଛୋଟ ମୋଟ ଗେମ୍ ଖେଳିବା ମୋ ବାଁ ହାତର ଖେଳ।
ମୁଁ ଜାଣିଛି ରାତ୍ରି, ତମେ ମୋଠୁ ବି ବଡ଼ ଫ୍ରଡ୍, ବଟ୍ ତମେ ଯଦି ନ ପାରିବ, ଦେନ୍ ମୁଁ ବୁଝିନେବି ତମେ ମୋତେ ଧୋକା ଦେବା ପାଇଁ ଚେଷ୍ଟା କରୁଛ।
ବସନ୍ତୁ।
Thank you.
ଆପଣ ଏକା ଆସିଲେ ଆଉ ମଲ୍ହାର?
ଆକ୍ଚୁଆଲି ତାଙ୍କର ଟିକେ କାମ ଥିଲା ତ, ସେଇଥିପାଇଁ ମୁଁ ଏକା ଚାଲି ଆସିଲି।
ଆଚ୍ଛା, ହଠାତ୍ ଆମ ଘର କଥା କେମିତି ମନେ ପଡ଼ିଗଲା?
ବହୁତ ଥର ଭାବିଛି ଯେ ଆସି ସ୍ୱପ୍ନାକୁ ଦେଖିଯିବି ବୋଲି, ହେଲେ ଟାଇମ୍ ମିଳୁନଥିଲା। ଆଚ୍ଛା, ସ୍ୱପ୍ନା ନାହାନ୍ତି କି?
ହଁ, ଅଛି, ମୁଁ ଡାକି ଦେଉଛି।
ଆରେ, ଏଇ ତ ସ୍ୱପ୍ନା ଆସିଗଲେଣି। ହାଇ।
ହାଏ।
କେମିତି ଅଛ?
ହଁ, ଠିକ୍।
ବୁଝିପାରୁଛି, ପ୍ରତ୍ୟୁଷ ମିଳିନାହାନ୍ତି ବୋଲି ମନ ଦୁଃଖ ଅଛି ନା? ତମେ ଜମା ବି ଚିନ୍ତା କରନି, ମିଳିଯିବେ। ଆଉ ତମେ ଆମ ଘରକୁ ବୋହୂ ହେଇ ନିଶ୍ଚୟ ଯିବ। ଆରେ ହଁ, ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି। ନିଅ, ଦେଖ।
ଆରେ, ଏସବୁ କ'ଣ ପାଇଁ?
ଭାବି ନିଅନ୍ତୁ ଯେ ଆମ ଘର ତରଫରୁ ଆମ ବୋହୂ ପାଇଁ ମୁହଁ ଦେଖା। ଆଚ୍ଛା, ମାନସୀ?
ସେ ମିଠି ପାଖରେ ଅଛନ୍ତି, ଡାକି ଦେଉଛି।
ନାଇଁ ନାଇଁ, ଥାଉ। ଆକ୍ଚୁଆଲି ମୋର ଆପଣଙ୍କ ପାଖରେ ଆଉ ଗୋଟେ ଛୋଟ କାମ ଥିଲା।
ହଁ, କୁହନ୍ତୁ।
ଗରିବ ପିଲାମାନଙ୍କ ପାଇଁ ମୁଁ ଗୋଟେ ଚାରିଟେବଲ୍ ସ୍କୁଲ କରିଛି। ମୁଁ ଚାହେଁ ତା ଆଡ଼ଭାଇଜରୀ ବୋର୍ଡ଼ରେ ଆପଣ ବି ରୁହନ୍ତୁ।
ଆରେ ହଁ, କାହିଁକି ନୁହେଁ? ଏସବୁ ଚ୍ୟାରିଟି ପାଇଁ ତ ମୁଁ ସବୁବେଳେ ରେଡ଼ି। କୁହନ୍ତୁ, କ'ଣ କରିବାକୁ ପଡ଼ିବ?
ଏବେ ଖାଲି ଏଇ କନସର୍ନ ଲେଟରରେ ଆପଣ ଗୋଟେ ସାଇନ୍ କରିଦିଅନ୍ତୁ। ନିଅନ୍ତୁ। ଏଇ ଫାଇଲ୍ ଉପରେ ରଖି ସିଗ୍ନେଚର କରିଦିଅନ୍ତୁ।
ଗଡ୍ ନୋଜ୍ ଏ କାମଟା ଠିକ୍ରେ କରିପାରିଥିବେ କି ନାହିଁ। ଯଦି ସୁଧାଂଶୁ କିଛି ଡାଉଟ୍ କରିଥିବେ ତାହେଲେ। ହ୍ୟାଲୋ, କିଏ କହୁଛନ୍ତି?
ଗେସ୍ କର। ତମର ଅତି ନିଜର, ତମ ଫ୍ୟାମିଲିର ଜଣେ।
ପ୍ରତ୍ୟୁଷ?
ହଁ, ପ୍ରତ୍ୟୁଷ। ବାଇ ଦ we, ତମ ରିଆକ୍ସନ୍ କିଛି ଅଲଗା ଟାଇପ୍ର ଲାଗୁଛି। କ'ଣ ହେଲା? ତମେ ଖୁସି ହେଲନି?
ହଁ, I mean, ନା ନା, ମୁଁ ତ ବହୁତ ଖୁସି। ଆକ୍ଚୁଆଲି ମୁଁ ବିଲିଭ୍ ବି କରିପାରୁନି କି ତମେ ମୋତେ କଲ୍ କରୁଛ ବୋଲି। ବାଇ ଦ we Pratyush, ତମେ କୋଉଠି ଅଛ? ତମେ ଠିକ୍ ଠାକ୍ ଅଛ କି ନାହିଁ? ଛାଡ଼ ସେ କଥା, ଆଗ ତମେ କୁହ, ତମେ ହଠାତ୍ ଗାୟବ କେମିତି ହେଇଗଲ? କୁଆଡ଼େ ଗଲ ତମେ?
ଏସବୁ ତମର ଜାଣିବା କ'ଣ ଦରକାର ମଲ୍ହାର? ମୁଁ 2 ଦିନ ପରେ ଫେରିବି। I think ଏତିକି ତ ତମ ପାଇଁ ଯଥେଷ୍ଟ।
ସତ କହୁଛ ତମେ? ସତରେ ତମେ 2 ଦିନ ପରେ ଫେରି ଆସିବ? Wow, that's great. ଏ କଥା ତ ସମସ୍ତେ ଶୁଣିକି ବହୁତ ଖୁସି ହେବେ।
ସମସ୍ତେ ନା, କିଛି ଲୋକ। ମୁଁ ଜାଣିଛି ବାବା ଆଉ ମାମା ତ ବହୁତ ଖୁସି ହେବେ।
ଓ ୟେସ୍, ମାମା ତ ତମକୁ ଖୋଜି ଖୋଜି ପାଗଳି ହେଇସାରିଲେଣି। ତମକୁ ସାମ୍ନାରେ ଦେଖିଲେ ନା, ସେ ନିଜ ଖୁସିକୁ କଣ୍ଟ୍ରୋଲ ବି କରିପାରିବେନି।
ମୋତେ ଆଗ ଫେରିବାକୁ ଦିଅ ମଲ୍ହାର, ତାପରେ ଦେଖିବ ତମେ ସମସ୍ତେ କେମିତି ପାଗଳ ହେଇଯିବ।
ମାନେ?
ନାଇଁ ନାଇଁ, କିଛି ନାହିଁ। ବାଇ ଦ we Malhar, ତମକୁ ଗୋଟେ ରିକ୍ୱେଷ୍ଟ କରିବାର ଥିଲା। 2 ଦିନ ପରେ ମୁଁ ଗୋଟେ ପାର୍ଟି ଦେବାକୁ ଚାହୁଁଛି, ଆଉ ମୁଁ ଚାହୁଁଛି ଏ ପାର୍ଟିର ସବୁ ଆରେଞ୍ଜ ତମେ କଲେ ବେଟର୍ ହେବ। ଆଉ ସେଇ ପାର୍ଟିକୁ ମୁଁ ସମୟରେ ହିଁ ପହଞ୍ଚିବି।
ଓ sure, why not. But Pratyush, ସେ ଝିଅଟା କିଏ? ତା ନାଁଟା ତ କୁହ।
ସେଇ ପାର୍ଟିରେ ହିଁ ଜାଣିବ ମଲ୍ହାର। ବାଏ।
କ'ଣ ହେଲା, ସିଗ୍ନେଚର କଲେ?
ମଲ୍ହାର ଏ ରାତ୍ରି ଯାହା କୁହେ ସେଇଟା କରିକି ଦେଖାଏ। ଏଇ ଦେଖ।
ଗ୍ରେଟ୍, ରିଏଲି ମାନିଗଲି ତମ ଆଇଡ଼ିଆକୁ।
ଏବେ ଯିବା?
ହଁ, ଚାଲ। ବାଇ ଦ we, ଗୋଟେ ନ୍ୟୁଜ୍ ଅଛି।
କ'ଣ?
ପ୍ରତ୍ୟୁଷ କଲ୍ କରିଥିଲେ।
What?
ହଁ, 2 ଦିନ ପରେ ପାର୍ଟି, ଆଉ ସେ ପାର୍ଟିରେ ସେ ସେ ଝିଅର ନାଁ ଆନାଉନ୍ସ କରିବେ, ସ୍ୱପ୍ନା।
What? Pratyush ନିଜେ କଲ୍ କରିଥିଲେ?
ହଁ, ନିଜେ।
ତା ମାନେ ସେ ଠିକ୍ଠାକ୍ ଅଛନ୍ତି ନା?
କଲୁ ତ ସବୁ ଠିକ୍ଠାକ୍ ଲାଗିଲା, ବଟ୍ କୁଆଡ଼େ ଯାଇଥିଲେ, ଘରୁ ତାଙ୍କୁ କିଏ ନେଇଗଲା, ଏସବୁ କହିଲେ ସେ ଆସିଲା ପରେ କହିବେ।
ଓକେ, ଲିଭ୍ ଇଟ୍। ପ୍ରତ୍ୟୁଷ ଠିକ୍ଠାକ୍ ଅଛନ୍ତି, ସେତିକି ନ୍ୟୁଜ୍ ଆମ ପାଇଁ ଯଥେଷ୍ଟ।
ଏକ୍ଜାକ୍ଟଲି। ଆଣ୍ଡ ସବୁଠୁ ଖୁସିର କଥା ହେଲା, 2 ଦିନ ପରେ ପ୍ରତ୍ୟୁଷ ଗୋଟେ ପାର୍ଟିର ଆରେଞ୍ଜମେଣ୍ଟ କରିବାକୁ କହିଛନ୍ତି, ଯେଉଁ ପାର୍ଟିରେ ସେ ସେଇ ଝିଅର ନାଁ ଆନାଉନ୍ସ କରିବେ ଯାହାକୁ ସେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, କିଏ ହେଇଥିବ ସେ ଝିଅ?
200% ସ୍ୱପ୍ନା ହିଁ ହେଇଥିବେ।
ସିଓର?
2000% ସିଓର। ପ୍ରତ୍ୟୁଷ ଖାଲି ସେଇ ପାର୍ଟିରେ ସ୍ୱପ୍ନାଙ୍କର ନାଁଟା ଆନାଉନ୍ସ କରନ୍ତୁ, ତାପରେ ଆମେ ବାହାଘର ଡେଟ୍ଟା ଆନାଉନ୍ସ କରିଦେବା।
ରାଇଟ୍, ଡେରି କରି ଲାଭ ନାହିଁ। ଦିନେ ନା ଦିନେ ତ ସ୍ୱପ୍ନା ତା ଶାଶୁଘରକୁ ଯିବ, ଆଉ ମୁଁ ଡେରି କାହିଁକି କରିବି? ଏଡ଼ିକି ଟିକେ ହେଇଥିଲା, ଆଉ ଆଜି ଏତେ ବଡ଼ ହେଇଗଲାଣି। ମାମା ସବୁବେଳେ ଚିନ୍ତା କରୁଥିଲେ କେବେ ଗୋଟେ ଭଲ ପିଲା ମିଳିବ, ଆମ ସ୍ୱପ୍ନାକୁ ସବୁବେଳେ ଖୁସିରେ ରଖିବ ଆଉ ତାକୁ ବହୁତ ଭଲ ପାଇବା ଦେବ। ଆଜି ଦେଖନ୍ତୁ, ଆମକୁ ପର କରିବାର ସମୟ ପାଖେଇ ଆସିଲା। ହଁ, ବଟ୍ ପ୍ରତ୍ୟୁଷ ଯଦି ସ୍ୱପ୍ନାକୁ ବାହା ହୁଅନ୍ତି, ତାହେଲେ ଆମର ଆଉ ଚିନ୍ତା କରିବାର କିଛି ନାହିଁ।
Yes, and by the way, congrats.
Mister Malhar, ତଥାପି ଡର ଲାଗୁଛି, ପ୍ରତ୍ୟୁଷ ଯଦି ସ୍ୱପ୍ନାଙ୍କ ବଦଳରେ ଆଉ କେଉଁ ଝିଅ ନାଁ ଆନାଉନ୍ସ କରନ୍ତି?
ତାପରେ କ'ଣ ହେଲା ନା, ରାଜା ପୁଅ ଲୁଚି ଲୁଚି ରାଜକନ୍ୟାଙ୍କୁ ଦେଖା କରିବା ପାଇଁ ଆସିଲେ। ରାଜକନ୍ୟା ତାଙ୍କୁ ଦେଖି ବହୁତ ଖୁସି ହେଇଗଲେ। ଠିକ୍ ଏତିକି ବେଳେ ରାଜକନ୍ୟାଙ୍କ ଦେହରକ୍ଷୀମାନେ ରାଜା ପୁଅଙ୍କୁ ଦେଖିନେଲେ ଆଉ ତାଙ୍କୁ ନେଇ କାରାଗାର ଭିତରେ ବନ୍ଦୀ କରିଦେଲେ। ଆଉ ତାପରେ ସ୍ୱପ୍ନା, ସ୍ୱପ୍ନା, ତମେ ଏଇଠି ଶୋଇବ?
ନାଇଁ ସନ୍ଧ୍ୟା, ମୁଁ ଆଉ ଯାଇପାରିବିନି। ତମେ ଯାଅ, ମୋ ରୁମ୍ରେ ଶୋଇପଡ଼ିବ, ମୁଁ ଏଇଠି ମିଠି ପାଖରେ ଶୋଇଯାଉଛି।
ଠିକ୍ ଅଛି, ମୁଁ ତମ ରୁମ୍ରେ ଯାଇ ଶୋଇପଡ଼ୁଛି। Good night.
Good night.
Malhar, party ପାଇଁ ଗେଷ୍ଟ ଲିଷ୍ଟ ସବୁ ରେଡ଼ି କରିଦେଇଛି, ଦେଖିଲ? ତମେ ଟିକେ ଚେକ୍ କରିଦେଲ।
ଦରକାର ନାହିଁ। ତମେ ମୋତେ ଖାଲି ଏତିକି କୁହ, ସେ ଲିଷ୍ଟ ଭିତରେ ସୁଧାଂଶୁ ଆଉ ତାଙ୍କ ଫ୍ୟାମିଲିର ନାଁ ଅଛି ନା ନାହିଁ?
ଆରେ ବାବା, 100% ଅଛି, କିନ୍ତୁ ସନ୍ଧ୍ୟା ନା ନାହିଁ। ସିଧା କଥା, ପାର୍ଟିରେ ସନ୍ଧ୍ୟାକୁ ଇନଭାଇଟ୍ କରାଯିବନି।
ବଟ୍ ସିଏ ଯଦି ସୁଧାଂଶୁଙ୍କ ଫ୍ୟାମିଲି ସାଙ୍ଗରେ ଆସିଲେ ତାହେଲେ?
ମୁଁ କିଛି ବି ଜାଣିନି। ସନ୍ଧ୍ୟାକୁ ଯେମିତି ବି ହଉ ଅଟକେଇବାକୁ ପଡ଼ିବ, ନହେଲେ ଫିଲ୍ମି ସିଚୁଏସନ୍ ପରି ସନ୍ଧ୍ୟାକୁ ସାମ୍ନାରେ ଦେଖିଲା ପରେ ପ୍ରତ୍ୟୁଷ କିଛି ବି କରିପାରନ୍ତି।
You right.
ହୁଏତ ସନ୍ଧ୍ୟାକୁ ଦେଖି ସାରିଲା ପରେ ତାଙ୍କ ମନରେ ଫିଲିଙ୍ଗସ୍ କ୍ରିଏଟ୍ ହେଇପାରେ ଆଉ ସେ ତାଙ୍କ ମାଇଣ୍ଡ ଚେଞ୍ଜ କରିଦେଇପାରନ୍ତି। ମୋର ସେ ସନ୍ଧ୍ୟା ଉପରେ ଜମା ବି ବିଶ୍ୱାସ ନାହିଁ, ସେ କିଛି ବି କରିପାରେ ମଲ୍ହାର।
ଆକ୍ଚୁଆଲି ମୋର କିଛି ଅଲଗା ଆଇଡ଼ିଆ ଥିଲା ରାତ୍ରି। ମୁଁ ତ ଭାବୁଥିଲି ତମେ କିଛି ବି କରିପାରିବ। ବାଇ ଦ we ରାତ୍ରି, ମୋର ଟିକେ ଟେନସନ୍ ବଢ଼ିଯାଇଛି।
କ'ଣ ପାଇଁ?
ପ୍ରତ୍ୟୁଷ ପାର୍ଟିରେ ଯେଉଁ ଝିଅର ନାଁ ଆନାଉନ୍ସ କରିବେ, ସେ ନାଁଟା ସ୍ୱପ୍ନା ହେଇଥିବ ନା? ଯଦି ସେ ନାଁ ସ୍ୱପ୍ନା ହେଇନଥିବ, ତାହେଲେ ଭାବିଦିଅ ଏ ମଲ୍ହାର ପଟ୍ଟନାୟକକୁ ସୁଇସାଇଡ୍ କରିବାକୁ ପଡ଼ିବ।
କମନ୍ ମଲ୍ହାର, ସେମିତି କୁହନି ପ୍ଲିଜ୍। ତମେ କାହିଁକି ବ୍ୟସ୍ତ ହେଉଛ? ମୁଁ ଅଛି ନା। ସ୍ୱପ୍ନା ନିଶ୍ଚୟ ଏ ଘରକୁ ବୋହୂ ହେଇକି ଆସିବ, ତମେ ଦେଖିବ। ପାର୍ଟିରେ ମୁଁ ଏମିତି ମିରାକଲ୍ କରିବି ଯେ ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାହିଁବେ।
ଆରେ ମିଠି, କ'ଣ ହେଲା? କାନ୍ଦୁଛ କାହିଁକି? ଡର ଲାଗିଲା? ଆରେ ମୁଁ ଚାଲି ଆସିଲି ତ କ'ଣ ହେଲା, ତମ ସ୍ୱପ୍ନା ପିଇସୀ ମା ତ ତମ ପାଖରେ ଥିଲେ ନା। ଯଦି କେବେ ମୁଁ ତମକୁ ଛାଡ଼ି ଚାଲିଯାଏ ତାହେଲେ ତମେ କ'ଣ କରିବ?
ସନ୍ଧ୍ୟା, ସନ୍ଧ୍ୟା, ମୁଁ ଆସିଛି, ପ୍ରତ୍ୟୁଷ। ଆରେ ମୁଁ ତୁମକୁ କହିବାକୁ ଆସିଛି ଯେ ଆଉ 2 ଦିନ ପରେ ଆମ ଦି ଜଣଙ୍କର ବାହାଘର ହବ, ମୋର ତମ ସାଙ୍ଗରେ। ଆରେ ସେଥିଲାଗି ମୁଁ ତମ ପାଇଁ ଗୋଟେ ଶାଢ଼ୀ ବି ନେଇକି ଆସିଛି। ଆରେ କିଛି କହୁନ ଯେ, ତମେ ଶୋଇପଡ଼ିଲ ନା କ'ଣ? ଏ ଆରେ ମୋ କଥା ଶୁଣିପାରୁଛ କି ନାହିଁ?
କ'ଣ ହେଇଛି? ମଲ୍ହାର ଏତେ ଟେନସନରେ ଅଛନ୍ତି?
ମଲ୍ହାରଙ୍କ ପାଖକୁ ପ୍ରତ୍ୟୁଷଙ୍କ କଲ୍ ଆସିଥିଲା।
ପ୍ରତ୍ୟୁଷ? ତା ମାନେ ପ୍ରତ୍ୟୁଷ
ଏକଦମ ଠିକଠାକ ଅଛି, ଆଉ 2 ଦିନ ପରେ ଫେରୁଛି। ଆଉ ସେଦିନ ମୋତେ ସେ ପାର୍ଟିର ଆରେଞ୍ଜମେଣ୍ଟ କରିବା ପାଇଁ ବି କହିଛି।
ସେଇଥିପାଇଁ ତାହେଲେ ତମେ ଏତେ ଟେନସନରେ ଅଛ?
ପ୍ରତ୍ୟୁଷ ଫେରିବାଟା ମଲ୍ହାରଙ୍କ ଟେନସନର କାରଣ ନୁହଁ ଆଣ୍ଟି।
ତାହେଲେ?
କାରଣଟା ହେଉଛି ପ୍ରତ୍ୟୁଷ ସେଦିନ ପାର୍ଟିରେ କାହା ନାଁ ଆନାଉନ୍ସ କରିବେ।
ଓ ଆରେ ବାବା, ଏଥିରେ ଏତେ ଟେନସନ ନେବାର କ'ଣ ଅଛି? ସେ ଯାହା ନା ଆନାଉନ୍ସ କରିବା କଥା କରନ୍ତୁ, ଆମର ସେଥିରେ କ'ଣ ଅଛି? ଖାଲି ସେ ନାଁଟା ସନ୍ଧ୍ୟାର ନ ହେଇଥିବା ଦରକାର।
ନା, ଯାହା ନାଁ ହେଲେ ଚଳିବନି, ସେଇ ନାଁଟା ସ୍ୱପ୍ନା ହେବା ଦରକାର।
କ'ଣ ପାଇଁ?
ଆଣ୍ଟି, ତମକୁ ଥାନାରୁ ରିଲିଜ୍ କରିବା ପାଇଁ ମଲ୍ହାର ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସି ଯାଇଛନ୍ତି। ଯଦି ସ୍ୱପ୍ନା ଏ ଘରକୁ ବୋହୂ ହେଇକି ନ ଆସେ ତାହେଲେ ସେ ପ୍ରୋବ୍ଲେମ ସଲ୍ଭ ହେବନି।
ଯୋଉଥିପାଇଁ ହୁଏତ ମୁଁ ମରିଯିବି।
ଆରେ ନା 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 ନା, କେମିତି କଥା କହୁଛ? ତମେ ମୋ ପାଇଁ ଏତେ ସବୁ କରିଛ ଯେତେବେଳେ, ମୁଁ ତ ତମ ପାଇଁ କିଛି ବି ଗୋଟେ କରିବି ନା।
ତମେ କ'ଣ କରିପାରିବ?
କିଡନାପ। ନା ରହିବ ବାଉଁଶ ନା ବାଜିବ ବାଂଶୁରୀ।
ପ୍ରତ୍ୟୁଷ, ଯାହା କହିଲ ପୁଣି ଥରେ କୁହ ନା ପ୍ଲିଜ୍।
ସ୍ୱପ୍ନା, ମୁଁ କ'ଣ କହୁଥିଲି କି, I mean.
ଆରେ ମୁଁ ଶୋଇଥିଲା ବେଳେ ଏତେ ଆରାମରେ କହିଦେଲ, ଏବେ ମୋ ସାମ୍ନାରେ କହିବାକୁ ଏତେ ଭାବୁଛ କ'ଣ? ଏଇ ଲାଜ କରୁଛ ନା କ'ଣ?
ହଁ।
ହଁ?
ନାଇଁ, ମାନେ ମୁଁ।
ଓକେ ବାବା, ଓକେ, ଆଉ ଥରେ କହିବା ଦରକାର ନାହିଁ। ମୁଁ ତମ କଥା ଶୁଣି ସାରିଛି ଆଉ ବୁଝି ବି ସାରିଛି। ବାଇ ଦ we, ଏଇ କଥା କହିବା ପାଇଁ ତମେ ଏତେ ସସ୍ପେନ୍ସ କାହିଁ କ୍ରିଏଟ୍ କରୁଥିଲ? କାହାକୁ ନହେଲେ ନାହିଁ, ମୋତେ ତ କହିପାରିଥାନ୍ତ ନା।
ସ୍ୱପ୍ନା, ତମେ ମୋ କଥାକୁ ସିରିୟସଲି ନିଅନି, ମୁଁ ତୁମକୁ ପରେ ସବୁ କଥା କହିବି। ହଁ।
ଆଚ୍ଛା, ସବୁ କଥା କହିସାରିଲା ପରେ ବି ତମେ କହୁଛ ସିରିୟସଲି ନେବିନି, ଏଇଟା କେମିତି ହେବ? ଆଜି ପରଠୁ ସ୍ୱପ୍ନା ତମର ସବୁ କଥାକୁ ସିରିୟସଲି ନେବ।
ହେ ଭଗବାନ, କେତେ ବଡ଼ ଭୁଲ କରିଦେଲି। ଏବେ ସ୍ୱପ୍ନାକୁ ମୁଁ କେମିତି କହିବି ଯେ ସେ ସବୁ କଥା ତାଙ୍କ ପାଇଁ ନୁହଁ, ମୁଁ ସନ୍ଧ୍ୟାଙ୍କ ପାଇଁ କହିଥିଲି।
ମୁଁ ଜାଣିଥିଲି ପାର୍ଟିରେ ତମେ ମୋ ନାଁ ହିଁ ଆନାଉନ୍ସ କରିବ।
ଆଜି କ୍ଲିଅର୍ କରିଦେଲ। Thank you, thank you very much. But ତମେ ଚିନ୍ତା କରନି, ମୁଁ ଏ କଥାକୁ ସିକ୍ରେଟ୍ ରଖିବାକୁ ଚେଷ୍ଟା କରିବି।
I think ମୋର ଏବେ ଚାଲିଯିବା ଉଚିତ। ମୋର ଏଠି ବେଶୀ ସମୟ ଉଚିତ ନୁହଁ। ଆଚ୍ଛା, ମୁଁ ଆସୁଛି। ହଁ।
ପ୍ରତ୍ୟୁଷ, ପ୍ରତ୍ୟୁଷ!
ରାତି ଅଧରେ ଏଇଟା କିଏ ଗୋ ଆମ ଘରେ ପଶିଛି? ଚୋର। ହଁ ଗୋ, ଚୋର ହେଇଥିବ ଗୋ। ରହ, ଦଉଛି। ମୁଁ ଥାଉ ଥାଉ ତୁ କେମିତି ଆମ ବାବୁଙ୍କ ଘରୁ ଚୋରି କରିବୁ ମୁଁ ଦେଖିବି ଗୋ।
ଆରେ, କ'ଣ କରୁଛ ତମେ? ଛାଡ଼ ମତେ, ମୁଁ ଚୋର ନୁହଁ, ଛାଡ଼।
ଆଉ ଗୋ, ଏଇ ସବୁ ଚୋର ଗୁଡା ସବୁ ଏମିତି କହନ୍ତି ଯେ। ମା, ବାବୁ ଗୋ, ଧାଇଁ ଆସ ଗୋ, ଚୋରଟାକୁ ଧରୁଛି, ପଳେଇବ ଯେ।
ଆରେ ପ୍ଲିଜ, ପାଟି କରନି ପ୍ଲିଜ।
ମା ଗୋ, ଧାଇଁ ଆସ ଗୋ, କୁଆଡେ ଗଲ ରେ? ଚୋର ମା ଗୋ, ଏ ମା, ବାବୁ ଗୋ, ଧାଇଁ ଆସ ଗୋ, ଚୋରଟା ଧରୁଛି ଗୋ, ଚୋରଟା। ଛାଡ଼ିବିନି ଗୋ।